ରାଜଧାନୀରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବ୍ୟାପକ ପରିବର୍ତ୍ତନ। ସକାଳୁ ସକାଳୁ ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି ଲୋକ ସଂଖ୍ୟା। ସେହି ଅନୁପାତରେ ଗାଡ଼ି ମୋଟର ସଂଖ୍ୟା ମଧ୍ୟ ବଢ଼ୁଛି। ଫଳରେ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଲାଣି। ଏଣିକି ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୋରରୁ ଭୁବନେଶ୍ୱରର ବିଭିନ୍ନ ଛକ ବୁଲିବା ସହ ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। ଭୋର 5ଟାରେ ବ୍ୟସ୍ତବହୁଳ ଶିଶୁଭବନ ଛକରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ୍। ସେଠାରେ ପାଖାପାଖି 20 ମିନିଟ୍ ଅନୁଧ୍ୟାନ କରିଥିଲେ। 5ଟା 20ରେ ପାଣ୍ଡିଆନ୍ ପହଞ୍ଚିଥିଲେ ରବି ଟକି ଛକରେ। ଏଠି ଟ୍ରାଫିକ୍ ପୋଲିସ କେତେବେଳେ କାହାକୁ ଛାଡ଼େ ଜାଣିପାରେନି, ଲୋକେ ବି ସବୁବେଳେ କନଫ୍ୟୁଜ୍। ଏସବୁ ସମସ୍ୟାର ବି ଅନୁଧ୍ୟାନ କରିଥିଲେ। କଳ୍ପନା ଛକରେ 5ଟା 40ରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। କଳ୍ପନା ଛକରେ ଥିବା ସମସ୍ୟା ଏବଂ ରୋଡ୍ ମ୍ୟାପ୍ ଅନୁଧ୍ୟାନ କରିଥିଲେ। ବରିଷ୍ଠ ଅଧିକାରୀଙ୍କ ସହ ସକାଳ 6ଟାରେ ରସୁଲଗଡ଼ ଛକରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ୍। ପରେ 6ଟା 20ରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା ବେହେରା ସାହି ଛକରେ। କେମିତି ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ, କେମିତି ଲୋକମାନେ ସହଜ ଏବଂ ସୁବିଧାରେ ଯାତାୟାତ କରିପାରିବେ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପାଖାପାଖି 6ଟା 40 ବେଳକୁ ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଇଗିଣିଆ ଛକରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ୍। ଅସରାଏ ବର୍ଷାରେ ଏଠି ଲହଡ଼ି ମାରେ ବର୍ଷା ପାଣି, ଯାହାଫଳରେ ଅସୁବିଧା ଭୋଗନ୍ତି ସାଧାରଣ ଲୋକ। ରାସ୍ତା ବି ଖରାପ। ଏସବୁ ସମସ୍ୟାକୁ ପାଖରୁ ଦେଖିଥିବା ସହ କିଭଳି ସମସ୍ୟାର ସମାଧାନ ହେବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ପୂର୍ତ୍ତ ସଚିବ ଭି.ଭି. ଯାଦବ ଏବଂ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7।